ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଶିଷ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଶିଷ ଓଡ଼ିଆ ବ୍ଲଗ୍କୁ। ଆମେ ଆଜି ଟିକେ ଯାଉଛୁ ପାର୍କ ବୁଲିବାକୁ। ବହୁତ ଦିନ ହେଲା ପାର୍କ ବୁଲିବାକୁ ଯାଇନୁ। ଆଜି ଯାଉଛୁ ପାର୍କ ବୁଲିବାକୁ ଟିକେ। ଆଉ ବହୁତ ଦିନ ହେଲା ବି ମୋର ବ୍ଲଗ୍ ଆସିପାରୁନଥିଲା, ଟିକେ କାମ ବ୍ୟସ୍ତ ରହିଯାଉଥିଲି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍, ପାର୍କ ବୁଲା କେମିତି ହେଉଛି ଆମର। ଆମେ ଏବେ ଆସି ପହଞ୍ଚି ଯାଇଛୁ ଆଇଜି ପାର୍କ ପାର୍କିଂ ପାଖରେ। ଆଉ ଆମେ ଏଠି ଗାଡ଼ି ପାର୍କିଂ କରୁଛୁ। ଆମର ଗାଡ଼ି ପାର୍କିଂ ହେଇଯାଇଛି, ଏବେ ଖାଲି ଟିକେଟ୍ କରିବାର ବାକି ଅଛି। ଟିକେଟ୍ କରିଦେବା ଆଉ ଭିତରକୁ ଯିବା। ଆଉ ବହୁତ ଦିନ ହେଲା ମୋର ଭିଡ଼ିଓ ପଡ଼ି ପାରୁନଥିଲା, ଟିକେ କାମ ବ୍ୟସ୍ତରେ ରହିଯାଉଥିଲି। ଆଉ ଆଜି ମାର୍କେଟ ଆସିଥିଲି, ଟିକେ ବୁଲିବାକୁ ଇଚ୍ଛା ହେଲା। ମୌସମ ବି ଭଲ ଅଛି, ସେଇଥିପାଇଁ କହିଲି ଚାଲ ଟିକେ ପାର୍କରେ ବୁଲି ଆସିବା ଆଜି। ଚାଲନ୍ତୁ, ଏବେ ଟିକେଟ୍ କରି ପାର୍କ ଏଣ୍ଟ୍ରି କରିବା। ଆଉ ଆମେ ଏବେ ଯିବା ପାର୍କ ଏପଟ ସାଇଡ଼୍ରେ ପାର୍କିଂ ପାଇଁ। ଆଉ ସେପଟ ସାଇଡ଼୍ଟା ହେଉଛି ପାର୍କର ଏଣ୍ଟ୍ରି ଗେଟ୍ ଅଛି, ମଝିରେ ରୋଡ଼ ଅଛି, ମେନ୍ ରୋଡ଼ଟା। ଆମେ ଏଇପଟରେ ଏଇ ବାଇପାସ୍ ଗୋଟେ ବନା ହେଇଛି, ଏଇଟା ଦେଖିପାରୁଥିବେ, ମୋ ପଛରେ ଅଛି ବାଇପାସ୍ ଏଇଟା। ଆମେ ଏଇପଟରେ ଉପରକୁ ଯିବୁ। ତ ଏଇଟା ବନା ହେଇଛି ବାଇପାସ୍ ପାଇଁ, କାହିଁକିନା ମଝିରେ ରୋଡ଼ ଯେହେତୁ ରହିଛି, ସେଇଟା ଓଭରବ୍ରିଜ୍ ଟାଇପ୍ର ବନା ହେଇଛି। ଆପଣ ଏହା ଉପରେ ଉଠିକି ପାର୍କ ପାଖକୁ ଯାଇପାରିବେ। ତ ଆମେ ଏବେ ଉଠୁଥିବା ଉପରେ ଚାଲୁଛୁ। ଏଇଟା ହେଉଛି ଓଭରବ୍ରିଜ୍। ଆଉ ଏଇଠୁ ଆପଣ ମେନ୍ ରୋଡ଼ଟା ବି ଦେଖିପାରୁଥିବେ। ଏଇଟା ହେଉଛି ମେନ୍ ରୋଡ଼। ଆଜି ମୌସମଟା ଭଲ ଅଛି, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଚାଲନ୍ତୁ, ଏବେ ପାର୍କିଂର ବି ଟିକେଟ୍ ନେଉଛନ୍ତି। ଆଗରୁ ପାର୍କିଂର ଟିକେଟ୍ କିଛି ନେଉନଥିଲେ ଗାଡ଼ିର, ଏବେ ପାର୍କିଂର ଟିକେଟ୍ ନେଉଛନ୍ତି। ଆଉ ସେଇଠି ହେଉଛି ଯେଉଁଠି ଲୋକମାନେ ଛିଡ଼ା ହେଇଛନ୍ତି, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ଆମେ ଏବେ ସେଇଠିକି ଯିବୁ। ଆମେ ଏବେ ଓଭରବ୍ରିଜ୍ ତଳକୁ ଓହ୍ଲେଇ ଯାଇଛୁ, ଏବେ ଟିକେଟ୍ କରିବାକୁ ଯାଉଛୁ। ଚାଲନ୍ତୁ, ଟିକେଟ୍ କରିଦେବା ଆଗେ। ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଠି ଆପଣ ଲାଇନ୍ ଲଗେଇକି ଟିକେଟ୍ ଆଣିପାରିବେ। ଇନ୍ଦିରା ଗାନ୍ଧୀ ପାର୍କ। ଆମ ରିକୁ ଏବେ ଲାଇନ୍ରେ ଠିଆ ହେଇଯାଇଛି ଟିକେଟ୍ ପାଇଁ। ମୁଁ ତାକୁ ପଠାଇ ଦେଇଛି, ଯା ଟିକେ ଟିକେଟ୍ ନେଇକି ଆସିବୁ। ସେ ଟିକେଟ୍ ଆଣିବାକୁ ଯାଇଛି, ହେଉନି। ଆଉ ଆମେ କାର୍ଡ଼ ପେମେଣ୍ଟ କରିବୁ। କ'ଣ ପାଇଁ କ୍ୟାସ୍ ପେମେଣ୍ଟ ବନ୍ଦ ହେଇଛି, ଏବେ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ୁଛି। ଆଉ ମୁଁ ପେମେଣ୍ଟ କରିଦିଏ, ଟିକେଟ୍ଟା ମିଳିଯାଉ, ଭିତରକୁ ଏଣ୍ଟ୍ରି କରିବା। ଆମର ଏବେ ଦୁଇଟା ଟିକେଟ୍ ବାହାରି ଯାଇଛି। ଏଇଟା ହେଉଛି ଟିକେଟ୍ ଏସ୍ବିଆଇର, ଏଇଟା ଆସୁଛି। ଏ ପଛରେ ଆଇଜି ପାର୍କର ଷ୍ଟାମ୍ପ ଅଛି, ସିଗ୍ନେଚର୍ ଅଛି, ଗେଟ୍ ପାସ୍, ଗେଟ୍ ଏଣ୍ଟ୍ରିର। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଆପଣ ଏଇଠି ଏଣ୍ଟ୍ରି କରିପାରିବେ। ସ୍ୱାଗତମ। ଏଇଠି ଟିକେଟ୍ ଚେକ୍ ପାଇଁ ବସିଛନ୍ତି, ଟିକେଟ୍ ଚେକ୍ କରୁଛନ୍ତି। ଆଉ ଏଇପଟେ ଆମେ ଏଣ୍ଟ୍ରି କଲୁ ଭିତରକୁ। ବହୁତ ଦିନ ପରେ ପାର୍କ ଆସୁଛୁ, ଆସିନଥିଲୁ, ବହୁତ ଦିନ ହେଇଗଲା। ଆମେ ମାନେ ଗୋଟେ ବର୍ଷ ପରେ ଆମେ ପାର୍କକୁ ଏଣ୍ଟ୍ରି କରୁଛୁ। ପାର୍କଟା ବହୁତ ଫାଙ୍କା ଅଛି। ପାର୍କ ସଣ୍ଡେରେ ଭିଡ଼ ରହିବା କଥା, ହେଲେ ସକାଳ ଟାଇମ୍ ଏତେ ଭିଡ଼ ହେଉନି, 4ଟାରେ ବହୁତ ଭିଡ଼ ହେଇଯାଉଛି। ତ ଆମେ ସେଇଥିପାଇଁ ସକାଳୁ ପଳେଇ ଆସିଲୁ, କାହିଁକିନା 4ଟା ସଣ୍ଡେ ମାନେ ବର୍ଷା ଫାଇନାଲ୍। ଆଉ ଯେବେ ଛୁଟିରେ ରହୁଛୁ, ଭିଡ଼ିଓ କରିବାକୁ ଆସୁଛୁ, ବର୍ଷା ହିଁ ହେଉଛି, ଭିଡ଼ିଓ ବନେଇ ପାରୁନୁ। ସେଇଥିପାଇଁ ବହୁତ ଦିନ ପରେ ମୋର ଆଜି ବ୍ଲଗ୍ଟେ ବନୁଛି। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ ମୋ ବ୍ଲଗ୍ଟେ। ଚାଲନ୍ତୁ ଦେଖିବା ଭିତରକୁ। ତ ଆମେ ଏଣ୍ଟ୍ରି କରିଯାଇଛୁ ଏବେ। ଅଛନ୍ତି ଲୋକ କିଛି ଅଛନ୍ତି ଦେଖାଯାଉଛି, ତଥାପି ଚାଲନ୍ତୁ ଦେଖିବା।
ଏଇପଟେ କ'ଣ ଅଛି, ଚାଲନ୍ତୁ ଟିକେ ଦେଖିବା। ରୋଡ଼ ଗୁଡ଼ା ସବୁ ବନା ହେଇଯାଇଛି, ଭିତରେ ବନାବନି ହେଇଯାଇଛି। ଆଗରୁ ଏତେ ବି ଭଲ ନଥିଲା। ହାଁ।
ବାଘ ପଳେଇ
ବାଘ ପଳେଇ ଆସିବ। ବାଘ ନାହିଁ, ବାଘ ଅଛି କି?
କ'ଣ ଥିବ, ମରିଯାଇଥିଲା ତ ମୁଁ ଶୁଣିଥିଲି।
ଆଉ କିଛି ନାହିଁ, ପୁରା ଫାଙ୍କା ଫାଙ୍କା ହିଁ ଲାଗୁଛି।
ବାଘ ପଳେଇଲା, ଦୌଡ଼େଇବ।
ନା, ବାଘ କୋଉଠି ଆସିବ ଏଠି?
ଏଇଟା କ'ଣ?
ଏଇଟା କ'ଣଟା କିଛି ଜଣା ପଡ଼ୁନି, କ'ଣଟା ଅଛି ଭିତରେ, ଚାଲ ଦେଖିବା। ଏଇଠି ମାନେ କିଛି ଗୋଟେ ପକ୍ଷୀର ଇଏ ବନା ହେଇଛି, ହେଲେ ପୁରା ଫାଙ୍କା, କିଛି ନାହିଁ।
ଚିଡ଼ିଆ ମାନଙ୍କର ଘୋସଲା ଅଛି।
ଚିଡ଼ିଆ ମାନଙ୍କ ଘର ଅଛି ଯେ, ହେଲେ ଚିଡ଼ିଆ ମାନେ ନାହାନ୍ତି ଏଠି। ତ ଚାଲ ଆଉ କେଉଁ ସେକ୍ସନ୍ ଯିବା ଦେଖିବା।
ଆଉ ଏଇଟା କ'ଣ?
ହଁ, ସେଇଟା ତ କିଛି ଜଣା ହିଁ ପଡ଼ୁନି କ'ଣ ଅଛି କ'ଣ ନାହିଁ, ପୁରା ବନ୍ଦ ହେଇକି ଅଛି ସବୁ। ତ ଏଠି ଛୋଟ ଛୁଆ ପାଇଁ ଅଛି, ଝୁଲି ପାରିବେ।
ରାଇଡ୍ କରିପାରିବେ।
ପିଲାମାନେ ଏଠି ଝୁଲୁଛନ୍ତି, ଛୋଟ ଛୁଆ। ଆମର ଇଏ ଯିବ, ଏସବୁ ବସିକି ଝୁଲିବ।
ହଁ, କହିଥିଲି।
ଟ୍ରେନ୍ ଚାଲିଛି ଭିତରେ। ଆମେ ବି ଟିକେ ଟ୍ରେନ୍ରେ ବସିକି ବୁଲି ଆସିବା। ଛୋଟ ଟ୍ରେନ୍, ମିନି ଟ୍ରେନ୍, ଆଇଜି ପାର୍କର ମିନି ଟ୍ରେନ୍। ତ ଏଇଠି ପିଲାମାନେ ଦୋଳି ଖେଳୁଛନ୍ତି, ଦେଖିପାରୁଥିବେ ସବୁ। ଏଇଟା ଥିଲା ବୋଟିଂ ପାଇଁ, ବନ୍ଦ ହେଇଯାଇଛି।
ପଙ୍କ ହେଇଗଲା।
ପୁରା ପୋଖରୀରେ। ଏଇଠି ଆଗରୁ ବୋଟିଂ ହେଉଥିଲା ଏଇ ଜାଗାଟା। ଆଉ ପୋଖରୀଟା ପୁରା ମାନେ ପଦ୍ମରେ ତ ପଦ୍ମ କଇଁ ଭର୍ତ୍ତି ହେଇଛି, ଆଉ ମାନେ ଜଙ୍ଗଲ ବି ହେଇଯାଇଛି। ଏଇଟା ବୋଟିଂ ହେଉଥିଲା, ଆଉ ବୋଟିଂ ପାଇଁ ହେଉନି। ବୋଟିଂ ବୋଟ୍ ଗୁଡ଼ା ସବୁ ଏଇଠି ପଡ଼ିଛି। କ'ଣ ପାଇଁ ବୋଟିଂ ବନ୍ଦ କରିଦେଲେ? ବୋଟିଂ ପାଇଁ ଆଉ ନାହିଁ। ଏଇ ବୋଟିଂର ବୋଟ୍ ଗୁଡ଼ା ସବୁ ଏଇଠି ପଡ଼ିକି ରହିଛି। ଆଉ ବୋଟିଂର ସେକ୍ସନଟା ସେଇଠି ଥିଲା, ତ ସେଇଠି ଟିକେଟ୍ କରିକି ବୋଟିଂ କରାହେଉଥିଲା, ହେଲେ ବୋଟିଂ ବନ୍ଦ ହେଇଯାଇଛି ଏବେ। ଆଉ ପୁରା ଜାଗାଟା ବି ପୁରା ଜଙ୍ଗଲ ହେଇଯାଇଛି। ଆଉ ଏ ପୋଖରୀର ମାଛ ବି ବହୁତ ବଡ଼ ବଡ଼ ମାଛ ଥିଲେ, ସାଇଡ଼ ମାଛ ଧରା ହେଇଯାଇଛି କ'ଣ ନା ମାଛ ଆଉ କାହିଁ ଦେଖା ଯାଉନାହାନ୍ତି। ପାଣିର ବି ଅବସ୍ଥା ବହୁତ ଖରାପ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଆକ୍ୱାରିୟମ୍, ହେଲେ ବଡ଼ ତାଲାଟେ ଏଠି ଝୁଲିଛି, ଆକ୍ୱାରିୟମ୍ ବନ୍ଦ। ଆଉ ଏଇଠି ହରିଣ ଅଛନ୍ତି ବୋଧେ ଲାଗୁଛି। ହଁ, ହରିଣ ଏଇଠି ଅଛି ଭାଇ ଦୁଇଟା। ତମ ସାଥୀମାନେ କୁଆଡ଼େ ଗଲେ କିରେ? ସେ ସେପଟେ ପଳେଇଲା। ଦେଖାଯାଉଛି। ଆରେ କ'ଣ, ପୁରା ଜଙ୍ଗଲ ହେଇଯାଇଛି ଭିତରେ। ଏପଟେ ଅଛନ୍ତି ଦୁଇଟା ତିନିଟା, ଏପଟେ ଅଛନ୍ତି ଆଉ ଦୁଇଟା ସେପଟେ। ଓ ହେଇ।
ଦୁଇଟା।
ସିଏ ଗୋଟେ ଛିଡ଼ା ହେଇଛି।
ଛଅଟା ଖଣ୍ଡେ ଅଛନ୍ତି।
କାହିଁ ଛଅଟା ଖଣ୍ଡ? ହଁ, ସେପଟରେ ବି ହେଇଛି, ସେପଟରେ ବି ଅଛନ୍ତି କିଛିଟା। ଖାଲି ଆଉ କିଛି ନାହିଁ। ଏଇ ହରିଣ, ଏ ମାଛ, ଏଇଗୁଡ଼ା ଟିକେ ଦେଖିବାକୁ ପାଇବେ ଆପଣ, ଆଉ କିଛି ଆ ଭିତରେ ନାହିଁ। କୁମ୍ଭୀର ଅଛି, ଚାଲନ୍ତୁ ଦେଖିବା।
ଯିବି ତାକୁ ମାରି।
ଏଇପଟରେ ସବୁ ଟ୍ରେନ୍ର ଟ୍ରାକ୍ ଯାଇଛି, ମିନି ଟ୍ରେନ୍ ଯେଉଁଟା ବୁଲୁଛି ପାର୍କ ଭିତରେ। ସେ ଟ୍ରେନ୍ଟା ତ କୁଆଡ଼େ ପଳେଇଲାଣି। ଆମେ ଭାବୁଥିଲୁ ବସିଥାନ୍ତୁ, ହେଲେ ଟ୍ରେନ୍ଟା କୁଆଡ଼େ ପଳେଇଲାଣି।
ଟ୍ରେନଟା ଖାଇ ଉଡ଼ିକି
ଯୁଆଡ଼େ ଦେଖିବ ଜଙ୍ଗଲ, ଆଉ କିଛି ନାହିଁ। ଯୁଆଡ଼େ ଦେଖ ଜଙ୍ଗଲ। ଫଟୋ ସୁଟ୍ ଚାଲିଛି ପିଲାମାନଙ୍କର। ଆମେ ଭାବିଲୁ ବୋଧେ ମହାନଦୀକି ଆମେ ପଳେଇ ଆସୁଛୁ। ଏ ପାଣି ଦେଖିକି ଲାଗୁଛି ଆମେ ମହାନଦୀରେ ଅଛୁ। ପୁରା ହଳଦିଆ କଲର୍ ପାଣି, କୁମ୍ଭୀରର ଦେଖା ନାହିଁ। ହେଲେ ପାଣି ତ ପୁରା ହଳଦିଆ ଯୋଉ ହେଇଛି, କୁମ୍ଭୀର ଦେଖା ହିଁ ଯିବନି ବୋଧେ। ଟିକେ ଟିକେ ପଶିକି ଦେଖେ, କୁମ୍ଭୀର ଅଛି କି କ'ଣ।
ମୁଁ କାଇଁ ବସିକି ଦେଖି, ମତେ ମରିବା ଇଚ୍ଛା ଅଛି।
ଯାହା ଟିକେ ପଶିକି ଦେଖେ, ମରିବୁ କାହିଁ?
ହେଇ, ହେଇ।
ହେଇ ହେଇ, ଅଛି ଅଛି କୁମ୍ଭୀର। ଆମେ ଯାଉଛୁ ସେଇପଟେ, ଗୋଟେ ଦେଖା ଦେଇଛି, ମୁଣ୍ଡ ଟିକେ ଟେକିଛି। ପାଟି କନାରିକୁ ଧୀରେ ଧୀରେ ଯିବା। ଏଠି ବ୍ୟାରିକେଡ଼ ଦେଇ ଦେଇଛନ୍ତି, କିଛି ମାନେ ପାଖକୁ ଦେଖାଯାଉନି। ଆମେ ଭାବିଲୁ ଏପଟେ ଆସିଲେ ଦେଖାଯିବ, ହେଲେ ଏପଟେ ବି ଦେଖାଯାଉନି କିଛି। ସେ କୁଆଡ଼େ ପଳେଇଲାଣି ତା ଭିତରେ। ମାନେ ଏତେ ଲୋକଙ୍କ ପାଇଁ ସେଫ୍ଟି ପାଇଁ ଦିଆହେଇଛି, ଭଲ କଥା, ହେଲେ ଦେଖାଯାଉନି। କାଇଁ ଏପଟେ ତ କେଉଁଠି କିଛି ନାହିଁ। ଏବେ ଟ୍ରେନ୍ ଆସିଲାଣି ବୁଲିକି। ଏ ଟ୍ରେନ୍ ଆସୁଛି।
ମୁଁ ତ ବସିବିନି, ମୁଁ ଟ୍ରେନ୍ଟା ଟିକେ ଡ୍ରାଇଭ୍ କରିବି। ଲୋକ ପାଇଲଟ୍ ହବା ଟ୍ରେନ୍। ଟ୍ରେନ୍ ଯାଉଛି। ଆଉ କିଛି ଦେଖିବାକୁ ନାହିଁ। ଯାଇଥିଲୁ କୁମ୍ଭୀର ଦେଖିବାକୁ, ହେଲେ କୁମ୍ଭୀରଟା ଟିକେ ଜଷ୍ଟ ମୁହଁ ଦେଖେଇକି ପଳେଇଲା। ଏତେ କଷ୍ଟ କରିକି ଆସିଛୁ, ଟିକେ ମୁହଁ ଦେଖେଇଦେଲା ଆମ ପାଇଁ। ଆପଣମାନେ ତ ଦେଖିପାରିନଥିବେ ବୋଧେ ଲାଗୁଛି ମୋତେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଅଛି କ'ଣ ନାହିଁ। କିଛି ତ ଜଣାଯାଉନି ଥିଲା ଭଳିଆ। କ'ଣ ହେବ, ଚାଲନ୍ତୁ ଦେଖିବା। ସନ୍ଧ୍ୟା ହେଲେ ପାର୍କରେ ଭିଡ଼ ବହୁତ, ଜାଣିଥିବେ। ସନ୍ଧ୍ୟା ହେଲେ ମାନେ ଯେତିକି ଲୋକ ଦେଖିବାକୁ ନ ଆସୁଥିବେ, ସେତିକି କପଲ୍ ମାନେ ଏଠି ପୁରା ଭର୍ତ୍ତି। ଯୁଆଡ଼େ ଆପଣ ସନ୍ଧ୍ୟା ହେଲେ ଆସିବେ ଦେଖି, ଯେଉଁଠି ମାନେ ଖାଲି କପଲ୍ ଭର୍ତ୍ତି। ଏବେ ବି କିଛି ଅଛନ୍ତି। ସେଇଥିପାଇଁ ଆମେ ଟିକେ ସକାଳେ ପଳେଇ ଆସିଲୁ, ଆରାମସେ ଟିକେ ବୁଲିବାଲି ଯିବୁ। କାହିଁକି ଆସି ସନ୍ଧ୍ୟାରେ ଡିଷ୍ଟର୍ବ କରିବୁ? ଚାଲନ୍ତୁ ଦେଖିବା ଏଠି କ'ଣ ଅଛି ସବୁ ଆଗରୁ। ବସିଛନ୍ତି ଖାଲି, ଆମେ ଏକା ଦୁଇ ଜଣ ସିଙ୍ଗଲ ସିଙ୍ଗଲ ବୁଲୁଛୁ, ନହେଲେ ଆଉ ଯୁଆଡ଼େ ଦେଖିବେ ଖାଲି କପଲ୍ ବସିଛନ୍ତି। ତ ଆମେ ଏକା ସିଙ୍ଗଲ ସିଙ୍ଗଲ ବୁଲୁଛୁ, ଆଉ କେହି ନାହାନ୍ତି। ଆଉ ଏଇପଟେ ବସିବା।
ଯିବୁ?
ହଁ, ଏଇଟା ପରେ ବି ଜଙ୍ଗଲ ହେଇଛି ଯେମିତି ଲାଗୁଛି, ମାନେ ଘାସ ଗଛ ସବୁ, ଯେଉଁ ଧାନ ଗଛ ଗାଁରେ ସବୁ ଯେଉଁ ଭଳିଆ ଲଗା ହୁଏ, ଏପଟେ ସେଇଭଳିଆ ଲାଗୁଛି। ହଁ।
ଡଲଫିନ୍ ତ ଦେଖ।
ନା, ଡଲଫିନ୍ ଲେଖା, ଡଲଫିନ୍ର ଇଏ ଅଛି। ଏଇ ଜାଗାରେ ୱାଟର ଡ୍ୟାନ୍ସ ହୁଏ, ଆଉ ଏଇଟା ସବୁଦିନ ହୁଏ, ସବୁଦିନ ହୁଏ। ହେଲେ ରାତିରେ ସନ୍ଧ୍ୟା 6ଟା 6:30ରୁ ଏଇଟା ଷ୍ଟାର୍ଟିଂ ହେଇଯାଏ, ଘଣ୍ଟାଏ ଖଣ୍ଡେ ହୁଏ। ଆଉ ସେଇ ଟାଇମ୍ରେ ଟିକେ ଲୋକ ଭିଡ଼ ରୁହେ ଏ ଜାଗାରେ, ନହେଲେ ପୁରା ଫାଙ୍କା। ଏବେ ଏଇଟା ଟିକେ ଭଲ ଦେଖିବାକୁ ଅଛି ପାର୍କରେ, ଏଇ ସାଇଡ଼୍ଟା ଟିକେ ଭଲ ଦେଖିବାକୁ ଅଛି, ଏଇଟା ଟିକେ ସଫାସୁତୁରା ଅଛି। ଆଉ ସେପଟ ସାଇଡ଼୍ଟା ପୁରା ଜଙ୍ଗଲ ଟାଇପ୍ର। ଏଇଠି ପିଲାମାନେ ଫଟୋ ସୁଟ୍ କରୁଛନ୍ତି, ଫଟୋ ସୁଟ୍। କ୍ୟାମେରା ଫ୍ୟାମେରା ଧରି ଫଟୋ ସୁଟ୍ କରୁଛନ୍ତି, ଯାହା ପାଉଛନ୍ତି ତାହା ସୁଟ୍ କରିଦେଉଛନ୍ତି, ରିଲ୍ସ ବନାଉଛନ୍ତି। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ଏଇ ଜାଗାଟା ୱାଟର ଡ୍ୟାନ୍ସ ହୁଏ। ଏଇପଟୁ ଟିକେ ଠିଆ ହେଲେ ପାଖରେ ଦେଖାଯିବ ନାଇଁ? ଏଇଟା ଯେଉଁ ଦେଖିପାରୁଛନ୍ତି, ଏଇଠି ୱାଟର ଡ୍ୟାନ୍ସର ଇଏ ହୁଏ, ଭଲ ହୁଏ, ଦେଖିବାକୁ ଟିକେ ଭଲ ଲାଗେ। ଏଇପଟେ ଏଇଠି ଗୋଟେ କ୍ୟାଣ୍ଟିନ୍ ଅଛି, ଭିତରେ ଆପଣ ଯାହା କିଣିପାରିବେ। ଏଇ କ୍ୟାଣ୍ଟିନ୍ରେ ସବୁ ଆପଣ କିଣିପାରିବେ। ହେଲେ ଆମର କିଛି ଦରକାର ନାହିଁ ନା କ'ଣ? ନା ନେବା କ'ଣ? ସେ ବହୁତ ରେଟ୍ ୟା ଭିତରୁ ଯାହା ମାନେ ବହୁତ ରେଟ୍। ଦୁଇଟା ଆଇସ୍କ୍ରିମ୍ ଖାଇବା। ଆମେ ଦୁଇଟା ଆଇସ୍କ୍ରିମ୍ ଖାଇବା, ଦେଖିବା କ'ଣ କ'ଣ କେତେ ରେଟ୍ରେ ଅଛି ସବୁ। ଆମେ ଆଇସ୍କ୍ରିମ୍ଟେ ଆଣି ଖାଉଛୁ ଏବେ। ଭାଇ ଆସିଥିଲୁ ଯେହେତୁ କ୍ୟାଣ୍ଟିନ୍ଟା ଦେଖିଲୁ, ମୁଁ ତାହେଲେ ଆଇସ୍କ୍ରିମ୍ ଦୁଇଟା ଆଣି ଖାଇଦେବା। ଆଇସ୍କ୍ରିମ୍ ଖାଉଛୁ, ସେ ତାର ସେଠି ବସିଛି।
ଦେବ ସିଂହରେ।
ଏ ଭାଇ, ତା ସିଂହ ଏ ହରିଣ। ୟାର ସିଂହ ନାହିଁ, ୟାର ସବୁ ଢକା ଢକା ସିଂହ ହେଇଯାଇଛି। ଖତରନାକ ମାଡ଼ ମାରିବ।
ସେଇଠୁ।
ଆଉ ଗୋଟେ ଶୋଇଛି ସେଠି, ଏଇଠି ଗୋଟେ ଶୋଇଛି ବା ତଳେ।
ହଁ, ଏଇଠି।
ଓ, ଆଉ ଗୋଟେ ଛୋଟିଆଟା ସିଆଡ଼େ ବୁଲୁଛି।
ଢଗା ଢଗା ହେଇଛନ୍ତି କି ବାଘ ମାନଙ୍କ ସେଇ ପାଇଁ ପେଟ ପୁରି ଯାଉଛି ଖାଇ ଖାଇ।
ବାଘମାନଙ୍କ ପେଟ ପୁରିବ ନା, ଖାଇ ଖାଇ ପୁରା ବାଘ ହାଲିଆଟା।
ମାରିବା ପାଇଁ ଆଇଲା।
ସେ କଦଳୀ ଖାଇ ଚୋପା ପକେଇବ ତୋ ଉପରେ। ଆଉ ଗୋଟେ ଅଛି ବେ ସେପଟେ।
ଖାଉଛି ଦେଖୁନୁ। ଦେବେ ଏଇ ତା ସାଙ୍ଗେ।
ଆଉ ଗୋଟେ ସେପଟେ ଅଛି, ଗୋଟେ ଏପଟେ ଦେଖିଲେ ଆଉ ଗୋଟେ ସେପଟେ ଅଛି। ଚାଲ ଦେଖିବା। ପାର୍କରେ ଆଗ ଭଳି କିଛି ନାହିଁ। କୁଆଡ଼େ ଗଲା ଗୋଟା? ଏ ୟାର ବୋଧେ ଦେହ ଖରାପ। କ'ଣ ହେଇଛି କିରେ, ଏମିତି ଝାଉଁଳିକି ବସିଛୁ?
ଜର ହେଇଛି।
ହଁ, ତା ଦେହ ଖରାପ ଅଛି ଲାଗୁଛି, ଶୋଇଯାଉଛି।
ଖାଇବା ପିଇବାକୁ ଦେଉନଥିବେ କି କ'ଣ କ'ଣ ନାହିଁ। ଏପଟେ କାହିଁ ଲାଗୁନି କି ଥିଲା ଭଳିଆ। ଆଉ ନାହାନ୍ତି ନା?
ଦୁଇଟା।
ଏପଟେ ଆଉ ନାହାନ୍ତି।
ସେଇ ହରିଣ ଦେଖେ।
ଏଇଠି ଏବେ ମୟୂର ଗୋଟେ ଦେଖାଯାଉଛି। ବହୁତ ଛୋଟ ମୟୂର ଅଛି। ଆଗରୁ ବଡ଼ ବଡ଼ ଥିଲେ ବହୁତ, ପୁରା ପକ୍ଷୀ ମେଲେଇକି ବସୁଥିଲେ, ଭଲ ଲାଗୁଥିଲା ଦେଖିବାକୁ। ଚାଲନ୍ତୁ ଦେଖିବା ଗୋଟିଏ। ଦିନକୁ ଦିନ ସବୁ ଲୋପ ପାଇଯାଉଛି ପାର୍କରେ। ଦୁଇଟା ମୟୂର। ପିଲାମାନେ ପପକର୍ନ ଦଉଥିଲେ ଖାଇବାକୁ ମୟୂରକୁ। ଏଇଟା ଟିକେ ଭଲ ଦେଖାଯାଉଛି, ତାର ଟିକେ କଲରଟା ଇଏ ଅଛି ନା।
ତା କଲର୍ ଫେଡ୍ ହେଇଯାଇଛି, ଖରାରେ ରହି ରହି କଲର୍ ଫେଡ୍ ହେଇଯାଇଛି।
ପତ୍ର ଦଉଛୁ ଖାଇବାକୁ, ତା ପାଖରେ ଏତେ ପତ୍ର ପଡ଼ିଛି। ହାତ ପୁରଉନୁ।
ହୁଁ, ଦବ କାମୁଡ଼ି, ହାତ ପୁରଉନି। ତା ଛିଣ୍ଡେଇ ନେଇଯିବି ଗୋଟେ ମୟୂର।
ନା।
ବିଗିଡ଼ିବେ ନା।
ଇଏ ଏବେ ତା ଭିତରେ ପଶୁଛି ଛୋଟ ଛୁଆ ଭଳିଆ, ପଶିକି ସେପଟେ ବାହାରିବ। ଯାହା ଅଛି ଛୋଟ ଛୁଆ ପାଇଁ, ଆମେ ଟିକେ ବଡ଼ ପିଲା ଏମିତି ପଶିବା କଥା ତା ଭିତରେ, ନାଇଁ?
ଟନଲ।
Underground tunnel. ଏଠି କ'ଣ ଗୋଟେ ଲେଖା ହେଇଛି, ନୋ ଏଣ୍ଟ୍ରି। କ'ଣ ଅଛି କି ୟା ଭିତରେ ନୋ ଏଣ୍ଟ୍ରି? ଏଇଠି କ'ଣ ଅଛି ବୁଲିବା ପାଇଁ? ୟା ଭିତରେ ଚାଲିକି ବୁଲିଲେ ଗୋଡ଼ କ'ଣ ହେଇଯାଉଛି, ହେଲେ ଦେଖିବା ପାଇଁ ଜିନିଷ ଏମିତି କିଛି ନାହିଁ। ଏଠି କ'ଣଟା କାଚ ଫାଚ ଦିଆହେଇଛି। ଏ ଭାଇ, ସ୍ନେକ୍।
କୋବ୍ରା।
କୋବ୍ରା। ଛୋଟ ଛୋଟ ସାପ ଅଛନ୍ତି ଦୁଇଟା ଖଣ୍ଡ।
କାଇଁ?
କାଚରେ ରିଫ୍ଲେକ୍ସ ହେଉଛି, ଦେଖାଯାଉନଥିବ। ଦୁଇଟା ଅଛି, ଇଏ ଗୋଟେ ଆଉ ଗୋଟେ ସେ ପଥର ଉପରେ ଅଛି।
ଏଇଟା କ'ଣଟା ବେ? ଏଇଟା କି ସାପ?
କି ସାପ କିଏ ଜାଣିଲା, ଖାଲି ଜାଣିଥାଇ ସାପ।
କି ଭାଇ, ଏଇଟା ତ ସବୁଠୁ ମୋଟା।
ହଁ, ଏଇଠି ଗୋଟେ ଅଛି ମୋଟାଟା, ଏଇଠି ଗୋଟେ ଶୋଇଛି। ଲୋକମାନେ ଯାଇକି ବୁଲାବୁଲି କରିକି ଆସିଲେଣି ସିଆଡ଼ୁ। ଆମେ ଏବେ ସେଇପଟେ ଯାଉଛୁ। ସେଇଠି ଗୋଟା କ'ଣ ଅଛି। ଏଇଠି ଗୋଟେ ବୋର୍ଡ଼ ମରା ହେଇଛି, ଜାମୁକୋଳି ଗଛ। ଏଇଟା ଜାମୁକୋଳି ଗଛ, ହେଲେ ଜାମୁକୋଳି ହେଇନି ଗଛରେ, ସରିଗଲାଣି। କ'ଣ ହେଲା? ହଁ, କ'ଣଟା?
ଅଷ୍ଟ୍ରିଚ ଭଳିଆ ତ ଦେଖାଯାଉଛି।
ଏ ଶଳା ବହୁତ ଗନ୍ଧା ହେଇଛନ୍ତି।
ତା ଭିତରେ ବି ଅଛନ୍ତି ଦୁଇଟା।
ହୁଁ, ତା ଭିତରେ ଅଛନ୍ତି।
ଆଉ ସେଇ ଭିତରେ ବି ଅଛନ୍ତି।
ଏ ଜୀବନ ନଥିଲା ଭଳିଆ ହେଇଛନ୍ତି ଏଗୁଡ଼ା ସବୁ।
RSP ଗୁରା ଖାଇବା ଦଉନାହାନ୍ତି ସେଇ।
ଆ ବି RSP କାହିଁ ଖାଇବାକୁ ଦଉନଥିବ? କୁଆଡ଼େ ଗଲା ଟ୍ରେନ୍ଟା ବୁଲିବା ପା? ଟ୍ରେନ୍ ନହେଲେ ଟ୍ରେନ୍ ନାହିଁ, ଟ୍ରେନ୍ ପଟରି ଉପରେ ଚାଲ ଆଉ।
RSP daily ତାଙ୍କୁ ଚିକେନ ମଟନ୍ ଦିଅନ୍ତା, ହାଟା ଘାଟା ହେଇନଥାନ୍ତା।
ଧୀରେ ଧୀରେ। ଏଠି ହଂସ। ଏକ, ଦୁଇ, ତିନି, ଚାରିଟା। ଚାରିଟା ହଂସ ଏଠି ଅଛି। ତାର ଇଏ ହେଉଛି ଏଠିକାର ଟାଇଗର। ଆପଣଙ୍କୁ ତ ଟାଇଗର ଦେଖିବାକୁ ମିଳିଲା ନା, ହେଲା ଏଇ ଟାଇଗରଟି ଆମକୁ ଦେଖିବାକୁ ମିଳିଛି। ଆଉ ଇଏ ଆମକୁ ଦେଖିକି କ'ଣ ଦୌଡ଼ିକି ପଳେଇଲାଣି। ଏ ର, କୁଆଡ଼େ ଯାଉଛୁ? ଗୋଡ଼ ହାତ ବିନ୍ଧିଲାଣି। ଏବେ ଆମେ ବାହାରକୁ ଯାଉଛୁ। ପାଇବେ ଏଇଟା ଆପଣ ଦେଖିବାକୁ ପାଇବେ। ଧନ୍ୟବାଦ। ଆପଣ ଯେତେବେଳେ ସେପଟରୁ ଏଣ୍ଟ୍ରି କରିବେ ଲେଖା ହେଇଛି ସ୍ୱାଗତମ, ଆଉ ଏପଟରୁ ବାହାରିଲା ବେଳେ ଲେଖା ହେଇଛି ଧନ୍ୟବାଦ। ଆଉ ଆମେ ଏଇପଟରେ ବାହାରିବୁ। ଏଇପଟେ ଆପଣ ଏଣ୍ଟ୍ରି କରିବେ, ଏଇପଟରେ ବାହାରିବେ। କ'ଣ କରୁଛୁ?
ଡଙ୍କ ତରକାରୀ।
ହଁ, ଡଙ୍କ ପାଣି।
ଡଙ୍କ ପାଣି।
ରାଉରକେଲାର ଯେତିକି ସବୁ ଗନ୍ଧା ପାଣି ଏଇଠି, ଆଉ ଝରଣା ହେଇଛି, ଯାଉନୁ ବୁଡ଼ିବୁ।
ମୁହଁ ଫାଟିଯିବ ଏଇଠି ପଥର ଦେଖି।
ବର୍ଷା ଟାଇମ୍ରେ ବହୁତ ପାଣି ଏଠି। ଚାଲ ବାହାରିବା ଏପଟେ ଏପଟେ। ଏଇଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଠେଲା ଅଛି, ନଳି ପାମ୍ପଡ଼ ଏ ସେ ଯାହା ଆପଣ କିଣିବା କଥା ଏଠୁ କିଣିପାରିବେ। ଏଇଟା ଏଣ୍ଟ୍ରି
ଧରିଟା ଧରିଟା।
ଏଇଠି ହେଉଛି ପାର୍କିଂ। ଆମେ ଗାଡ଼ି ପାର୍କିଂ କରିଥିଲୁ, ଏବେ ଗାଡ଼ି ବାହାର କରିବୁ। ମୁଁ ତା ଟିକେଟଟା ଦେଇକି ତାକୁ ଯିବି। ପଇସା ଫେରା, ଟିକେଟ୍ ନେଇ ଆମେ 10 ଟଙ୍କା ଫେରା।
ହଁ।
ମାନେ ଆଗରୁ ଏଇଠି ଗାଡ଼ି ପାଇଁ କିଛି ଟିକେଟ୍ ଲାଗୁନଥିଲା, ହେଲେ ଏବେ ଗୋଟା ଇଏ ଲଗେଇ ଟିକେଟ୍ କରେ। ସେ ଶୋଇ ପଇଲାଣି ତା ଭିତରେ, କ'ଣ କହିବୁ। ତ ଆପଣମାନେ ଦେଖିଲେ ମୋର ବ୍ଲଗ୍, ଆଜିର ବ୍ଲଗ୍। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଆଜି ଭଲ ଲାଗିଥିବ, ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ ଗୋଟେ କରନ୍ତୁ ଭିଡ଼ିଓରେ। ଏଇଟା ଥିଲା ଆମର ଆଜି ପାର୍କ ବୁଲାର ବ୍ଲଗ୍ଟା। ଆଗକୁ ୟାଠୁ ଆହୁରି ଭଲ ଭଲ ବ୍ଲଗ୍ ଆସିବ। ରହିଲି, ନମସ୍କାର, ବାଏ ବାଏ।